କେନ୍ଦୁଝର ଜିଲ୍ଲାରେ ଜାତୀୟ ରାଜପଥ ପ୍ରାଧିକରଣ ନିୟମର ବ୍ୟତିକ୍ରମ। ଜିଲ୍ଲା ଭିତର ଦେଇ ଯାଇଥିବା ପାଣିକୋଇଲି ରିମୁଳି NH 20ରେ ତିନିଟି ଟୋଲ୍ ପ୍ଲାଜା ରହିଥିବା ବେଳେ NH 520 Rimuli Rajamunda ରାସ୍ତାର ବିଲେଇପଦା କାରଣ ସାହିରେ ଆଉ ଏକ ନୂଆ ଟୋଲ୍ ପ୍ଲାଜାର ନିର୍ମାଣ କାମ ଚାଲିଛି। ଖୁବ୍ଶୀଘ୍ର ଏହି ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଆଦାୟ ହେବ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନ୍ଏଚ୍ଏଆଇର ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଏହି ଟୋଲ୍ ପ୍ଲାଜା କାର୍ଯ୍ୟକାରୀ ହେଲେ ବେଲବାହାଳିଠାରୁ ବିଲେଇପଦା 150 କିଲୋମିଟର ଭିତରେ ଚାରିଟି ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲାର ସମସ୍ତ ଘରୋଇ ଓ ବାଣିଜ୍ୟିକ ଯାନକୁ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ଟୋଲ୍ ଦେୟମୁକ୍ତ କରିବା ପାଇଁ ଯୋଡ଼ା ବ୍ଲକ ନାଗରିକ ମଞ୍ଚ ଦାବି କରିଛି। ଦାବି ନ ମାନିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମଞ୍ଚ।
ଏଇଟା ହେଉଛି ଆଇନର ଖୋଲାଖୋଲି ଉଲ୍ଲଂଘନ। ସରକାର ଏଥିରେ NHAI ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। 60 କିଲୋମିଟର ବଦଳରେ ସେମାନେ 40-47 କିଲୋମିଟର ଦୂରତାରେ କରିବାର କ'ଣ ଜଷ୍ଟିଫିକେସନ୍ ଅଛି? ଏହା ନିହାତି ସବୁଦିନ ପାଇଁ ଉଚ୍ଛେଦ ହେବା ଦରକାର, ଯଦ୍ୱାରା କି ଲୋକମାନେ ଉପକୃତ ହେବେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ।
ଆମର କହିବାର ଉଦ୍ଦେଶ୍ୟ ଏଇଆ ଯେ କେନ୍ଦୁଝର ଜିଲ୍ଲାରେ ମାତ୍ରାଧିକ ଟୋଲଗେଟ୍ ବଢ଼ି ଚାଲିଛି। ଇଏ କେନ୍ଦ୍ର ସରକାର କେନ୍ଦୁଝରବାସୀଙ୍କ ପାଇଁ ଏକ ପ୍ରକାର ପ୍ରତାରଣା ସାଜିଛନ୍ତି। କାରଣ ବନାଯୋଡ଼ି ଠାରୁ କାରଣସାହିର ଦୂରତା 47 କିଲୋମିଟର, କିନ୍ତୁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏହାକୁ 60 କିଲୋମିଟର ଦୂରତାରେ ଯଦି କରାଯାଏ, ଆମର କୌଣସି ଆପତ୍ତି ଅଭିଯୋଗ ରହିବ।